ରେଡି। ଆଜି ବନେଇବା ଆମେ ଚାଉମିନ।
ଆଜି ଯେହେତୁ ମତେ ଭୀଷଣ ଜ୍ୱର, ସେଥିପାଇଁ ତୃପ୍ତି ଆଉ ଆମର ଇଏ ପଶିଗଲେ ରୋଷେଇ କରିବା ପାଇଁ। ରୋଷେଇ ମାନେ ସନ୍ଧ୍ୟାବେଳେ ଜଳଖିଆ ପ୍ରସ୍ତୁତ କରୁଛନ୍ତି ମ, ସେଇଥିରେ ହଜାର ପ୍ରକାରର କାମ ମତେ ବତେଇ ସାରିଲେ। ଗରମ ମସଲା କାଇଁ, ଧନିଆ ଗୁଣ୍ଡ କାଇଁ, ଲଙ୍କା ଗୁଣ୍ଡ କାଇଁ, ଚାଟ ମସଲା କାଇଁ? ଦିନେ ଅଧେ ରୋଷେଇ କରୁଛନ୍ତି ଯେ ୟାଙ୍କ ଦ୍ୱାରା ଖଡା ସିଝିବ। ଇଏ ଜେଡେ ଜେଡେ ସାଇଜରେ କୋବି କାଟୁଛନ୍ତି, ମଣିଷ ଖାଇବା କି ଗୋରୁ ଗାଈ ଖାଇବା କି? ଗାଜର ଚାଞ୍ଚିବାକୁ ଦିଆହେଲା ଯେ ସେତିକି ବି ସେ ଚାଞ୍ଚି ପାଇଲେନି। ଯେମିତି ଗାଜରକୁ କଷ୍ଟ ହଉଛି, ସେଇଭଳିଆ ଚାଞ୍ଚୁ। ଯେହେତୁ ଆଜି ସାଧାରେ ଆମର ଚାଉମିନ ପ୍ରସ୍ତୁତ ହଉଛି, ଆମର ନେଇଯିବା କୋବି, କ୍ୟାପସିକମ, ଗାଜର, ଟମାଟର, ଧନିଆ ପତ୍ର, ଭେସୁଙ୍ଗା ପତ୍ର। ଗୋଟେ କଡେଇ ନେଇଯିବେ, ସେଥିରେ ତେଲ ଦେଇଦେବେ, ସେଥିରେ ଡାଲଚିନି, ତେଜପତ୍ର ଟିକେ ପକେଇ, ଟିକେ ଜିରା ପକେଇଦେବେ। ତାପରେ ଗାଜର, କ୍ୟାପସିକମ ପକେଇକି ଘାଣ୍ଟି। ଆଗରୁ ଗରମ ପାଣିରେ ସୋୟାବିନ ବତୁରେଇ ଦେଇଥିବେ। ଗାଜର, କ୍ୟାପସିକମ ଭାଜି ହେଇଗଲା ପରେ ବଡିଟାକୁ ପକେଇଦେବେ। ତାପରେ କୋବି ପକେଇଦେବେ। ଟିକେ ଟିକେ କରି କଞ୍ଚା ଲଙ୍କାକୁ କାଟିଦେବେ, ତାପରେ ସେଥିରେ ପକେଇଦେବେ। ତାପରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ ମସଲା, ସବଜି ମସଲା, ଗରମ ମସଲା ପକେଇକି ତାକୁ ପୁଣି ଥରେ ଘାଣ୍ଟି ଦେବା। ଟେଷ୍ଟ ଆସିବା ପାଇଁ tomato sauce, chilli sauce, soya sauce ପକେଇକି ଟିକେ ଘାଣ୍ଟି ଦେବା। ତାପରେ ଗୋଟେ ବଡ ଫାଡିଆ ଚାହା ଛଣାଟେ ନେଇଯିବେ, ସେଥିରେ ଲେମ୍ବୁକୁ ଚୁପୁଡ଼ିକି ପକେଇବେ, କାହିଁକି ନା ଲେମ୍ବୁ ମଞ୍ଜି ଗୁଡାକ ସେଥିରେ ପଡିବ। ତାପରେ ଧଳା ଧଳା ଲମ୍ବା ଲମ୍ବା ଚାଉମିନ ଆଣିକି ଗୋଟେ ପରେ ଗୋଟେ ସେଥିରେ ପକେଇ ଚାଲିବେ। ତାପରେ ତ ଏମିତି ଘାଣ୍ଟି ଦେଇଯିବେ ଯେ କଡେଇଟା ଯେମିତି ଲେଉଟି ପଡିବ ଆଉ। ତାପରେ ଲାଷ୍ଟକୁ ସ୍ୱାଦ ଅନୁସାରେ ଟିକେ ଚାଟ ମସଲା ପକେଇ ଏବେ ଆମର ରେଡି ହେଇଗଲା ବିନା ପିଆଜ ରସୁଣରେ ପ୍ରସ୍ତୁତ ଚାଉମିନ।
ଏବେ ଆମର ରେଡି ହେଇଗଲା ଚାଉମିନ, ପୁଣି ଭେଜ ଚାଉମିନ।